ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା କେବେ? ଟିଟିଲାଗଡ଼ବାସୀ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ବଲାଙ୍ଗୀର ଜିଲ୍ଲାର ସର୍ବବୃହତ ସବ୍ ଡିଭିଜନ ତଥା ଆୟତନ ଅନୁସାରେ ଜିଲ୍ଲା ହେବା ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଆଜି ଯାଏଁ ଜିଲ୍ଲାର ମାନ୍ୟତା ରାଜ୍ୟ ସରକାର ଦେଇନାହାନ୍ତି। ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ପୂର୍ବରୁ ବହୁବାର ଧାରଣା, ବନ୍ଦ ଡାକରା ଦିଆଯାଇଥିବା ବେଳେ ଟିଟିଲାଗଡ଼ ବ୍ଲକ ଗସ୍ତରେ ଆସିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ଦିଗରେ ବିଚାର କରିବେ ବୋଲି ଘୋଷଣା କରିଥିଲେ। ତାପରେ ଜିଲ୍ଲା ଦାବିରେ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଧାରଣା ଦିଆଯାଇଥିଲା। ଏକ ଟିମ୍ ଭୁବନେଶ୍ୱରକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେତେବେଳେ ବି "I will examine" ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ତାପରେ ବି ଜିଲ୍ଲା ଘୋଷଣା କଲେ ନାହିଁ। ପଦମପୁର ଉପନିର୍ବାଚନ ସମୟରେ ପଦମପୁରକୁ ଡିସେମ୍ବର 2023 ସୁଦ୍ଧା ଜିଲ୍ଲା କରାଯିବ ବୋଲି କହିଲା ବେଳେ ବି ଟିଟିଲାଗଡ଼ କଥା ଭୁଲିଗଲେ। ତେବେ ପୁଣି ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ବୈଠକ କରି ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଥିଲା। ଟିଟିଲାଗଡ଼ର ବିଧାୟିକା ତଥା କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଏକ ଦାବିପତ୍ର ଦେଇ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସହ ଯଥାଶୀଘ୍ର ଜିଲ୍ଲା ଘୋଷଣା କରନ୍ତୁ ବୋଲି କହିଥିଲେ। କିଛିଦିନ ପୂର୍ବେ କଣ୍ଟାବାଞ୍ଜିକୁ ଜିଲ୍ଲା ଦାବିରେ କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆଯାଇଥିଲା। ଏହା ଜାଣିବା ପରେ ରବିବାର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ ଏବଂ ସମ୍ପାଦକ ମହେଶ ମହାନ୍ତିଙ୍କ ସଭାପତିତ୍ୱରେ ଓକିଲ ସଂଘର ସଭାଗୃହରେ ଟିଟିଲାଗଡ଼ ସହରର ବିଭିନ୍ନ ଅନୁଷ୍ଠାନ, ସଂଘ, ସମସ୍ତ ରାଜନୈତିକ ଦଳର ସଦସ୍ୟଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଶାସକ ବିଜେଡି ଦଳ ତରଫରୁ କୁହାଯାଇଛି ଯେ ଆଗାମୀ ଦିନରେ ଟିଟିଲାଗଡ଼ ଜିଲ୍ଲା ନିଶ୍ଚୟ ହେବ। ବିରୋଧୀ ତଥା ଅନ୍ୟ ଲୋକମାନଙ୍କ ଗୋଟିଏ କଥା ଯେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କଥା ରହୁନି, ତାହେଲେ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀଙ୍କ କଥାରେ କେମିତି ବିଶ୍ୱାସ କରିହେବ? ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ସାହୁ ବିଭିନ୍ନ ସଭାରେ କହୁଛନ୍ତି ଯେ ଟିଟିଲାଗଡ଼ ଜିଲ୍ଲା ନିଶ୍ଚୟ ହେବ, କିନ୍ତୁ ଲୋକ ସେଇଟା ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ହେଲା, ପଦମପୁର ଜିଲ୍ଲା କରିବାକୁ ରାଜ୍ୟ ସରକାର ଯେତିକି ତତ୍ପର, ଟିଟିଲାଗଡ଼ ପାଇଁ ସେତିକି ଦିଶୁନାହିଁ। ପୂର୍ବତନ ନଗରପାଳ ଏ ବୈଠକରେ ସେହି କଥା ଉଠାଇ କହିଲେ ଯେ ଯଦି ମନ୍ତ୍ରୀ ଏବଂ ଶାସକ ଦଳ ପକ୍ଷରୁ କୁହାଯାଇଛି ଯେ ଟିଟିଲାଗଡ଼ ଜିଲ୍ଲା ଯଦି ନିଶ୍ଚୟ ହେବ, ତାହେଲେ ଆଜି ବୈଠକ କ'ଣ ପାଇଁ କରାଗଲା? ଟିଟିଲାଗଡ଼ ସହରର ବହୁ ଗଣ୍ୟମାନ୍ୟ ତଥା ବୁଦ୍ଧିଜୀବୀ ଏ ବୈଠକରେ ଯୋଗଦାନ କରି ଟିଟିଲାଗଡ଼ ଜିଲ୍ଲା ଗଠନ ସପକ୍ଷରେ ମତ ରଖିଥିଲେ। ଶେଷରେ 5ଟି ସଚିବ ଭି.କେ. ପାଣ୍ଡିଆନ ଟିଟିଲାଗଡ଼ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଶୁଣିବାକୁ ମିଳୁଛି। ତାଙ୍କୁ ମଧ୍ୟ ଏ ବିଷୟରେ ଏକ ଦାବିପତ୍ର ଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ଜିଲ୍ଲା କ୍ରିୟାନୁଷ୍ଠାନ ସଭାପତି କେ.ସି. ସାହୁ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଯେହେତୁ ବର୍ତ୍ତମାନ ଆଗାମୀ ଦିନରେ ନିର୍ବାଚନ ଆସୁଛି, ଆଉ ସେ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ବିଗତ ଦିନରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ପଦ୍ମପୁରରେ ବି ଘୋଷଣା କରିଥିଲେ ଯେ ଡିସେମ୍ବର 2023 ଆଗରୁ ଆମେ ପଦ୍ମପୁର ଜିଲ୍ଲା ବାବଦରେ ନିଶ୍ଚୟ କିଛି ଘୋଷଣା କରିବୁ। ପ୍ରତ୍ୟେକ ସରକାରୀ ଦଳ ସରକାରଙ୍କର ଗୋଟେ ପ୍ରଚେଷ୍ଟା ଥାଏ ଲୋକଙ୍କୁ କେମିତି ନିଜ ତରଫକୁ ଆକର୍ଷିତ କରିବା ପାଇଁ, ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ସବୁ ପୁରା କରିବା ପାଇଁ। ସେଇ ହିସାବରେ ଟିଟିଲାଗଡ଼ର ଜନସାଧାରଣ, ଟିଟିଲାଗଡ଼ ଅଞ୍ଚଳର ସାମାଜିକ ଆଉ ଅର୍ଥନୈତିକ ଉନ୍ନତି ପାଇଁ ଟିଟିଲାଗଡ଼ ଜିଲ୍ଲା କରିବା ଏକଦମ ଅପରିହାର୍ଯ୍ୟ। ସେହି ଦାବି ବାରମ୍ବାର ଆମେ ଜନସାଧାରଣ 30 ବର୍ଷ ହେଲା ଉପସ୍ଥାପନ କରିଆସୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ। ବିଗତ ଦିନରେ ଯେଉଁ ଯେଉଁ ସରକାର ବି ଅଛନ୍ତି, ସମସ୍ତଙ୍କ ଠାରେ ଉପସ୍ଥାପନ କରି ଆସିଛୁ ବିଭିନ୍ନ ଉପାୟରେ। ଆଗାମୀ ଦିନରେ ଯେହେତୁ ନିର୍ବାଚନ ଆସୁଛି, ଆମ ଆଶା ଆଉ ବିଶ୍ୱାସ ବି ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼କୁ ପଦ୍ମପୁର ସାଙ୍ଗରେ କି ଅନ୍ୟ କେଉଁ ଜିଲ୍ଲାମାନଙ୍କ ସାଙ୍ଗରେ ଟିଟିଲାଗଡ଼ ନିଶ୍ଚିତ ରୂପେ ଜିଲ୍ଲା ଉପରେ ଘୋଷଣା କରିବେ, ଆମର ଆଶା ଓ ବିଶ୍ୱାସ। ବିଶ୍ୱାସ ତ ସରକାରଙ୍କ ଉପରେ ରଖିବାକୁ ପଡ଼ିବ। ପ୍ରତିଶ୍ରୁତି ପାଇଛୁ ଆମେ, ମୁଁ ବି ଡେଲିଗେସନରେ ଥିଲି, ପ୍ରତିଶ୍ରୁତି ଆମେ ବିଭିନ୍ନ ଉପାୟରେ ପାଇଛୁ। ଆଗାମୀ ଦିନ ଲଢ଼େଇ ତ ଜାରି ରହିବ ନ ପାଇବା ପର୍ଯ୍ୟନ୍ତ, କିନ୍ତୁ ପ୍ରତିଶ୍ରୁତି ଉପରେ ଭରସା କରିବା ଆମର କର୍ତ୍ତବ୍ୟ। ଆମର ଦାବିକୁ ଧୈର୍ଯ୍ୟ ସହିତ ଶୁଣି ସରକାର ବି ପୁରା କରିବେ, ସେଟା ସରକାର କର୍ତ୍ତବ୍ୟ।
ଆପଣଙ୍କର ପୂର୍ବତନ ଆବାହକ, ଜିଲ୍ଲା କମିଟି ଆବାହକ ମାନ୍ୟବର ଟୁକୁନି ସାହୁଙ୍କୁ ସବୁ ଭାର ସੌଂପି ଦେଇଥିଲେ।
ଗତକାଲି ବର୍ତ୍ତମାନର ଯିଏ ଆବାହକ ଅଛି, ତାଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। ତାଙ୍କୁ ମୁଁ କହିଥିଲି ଯେ ଯେହେତୁ ମନ୍ତ୍ରୀଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଛି, ଆପଣ ଟେଲିଫୋନ୍ ମାଧ୍ୟମରେ, ସେ ଯେହେତୁ ଏଠି ଅଛନ୍ତି ତ ତାଙ୍କୁ ଦେଖା କରନ୍ତୁ, ନଥିଲେ ତାଙ୍କୁ ଟେଲିଫୋନ୍ ମାଧ୍ୟମରେ ସେ କେତେ ଦୂର ଅଗ୍ରସର କରିଛି ସେ ତାଙ୍କଠୁ ବାର୍ତ୍ତା ନିଅନ୍ତୁ, ଯେଉଁଟାକି ମିଟିଂରେ ଆପଣମାନେ ପ୍ରକାଶ କରିବେ। କିନ୍ତୁ ସେ ମୋ ସାମ୍ନାରେ ଫୋନ୍ ଲଗାଇଥିଲେ, ସେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋତେ ଫୋନ୍ ଉଠାଇ ନଥିଲେ। ତାପରେ ଆବାହକ ଜାଣିବେ ସେ ତାଙ୍କ ସାଙ୍ଗରେ କ'ଣ କଥା ମୋ ପାଖରେ କହିବେ।
ଯେନ୍ ଆନ୍ଦୋଳନ ଆମର ଚାଲିଛେ 92ରୁ, ଆରମ୍ଭ ହେଇକରି ବର୍ତ୍ତମାନ 2023 ଆସିଲାନ, 30 ବରଷ ଧରିକିରି ସେଟା ଚାଲିଛେ, ଚାଲବା। ଯେନ୍ ଦିନ ତକ୍ ଆମର ଟିଟିଲାଗଡ଼ ଜିଲ୍ଲା ନାଇଁ ହେଇଛେ, ସେତ୍କି ଦିନ ତକ୍ ଆନ୍ଦୋଳନ ହେବା ହିଁ ହେବା। ବହୁତ ପ୍ରକାର ପ୍ରତିଶ୍ରୁତି, ବହୁତ ପ୍ରକାର ଆମକୁ ପ୍ରତିଶ୍ରୁତି ଦିଆହେଇଛେ। ବିଗତ ଦିନରେ ଯେତେ ବି ଆନ୍ଦୋଳନ କରାହେଇଛେ, ଏ ନିର୍ବାଚନକେ ବି ବୟକଟ୍ କରାହେଇଛେ, ସେତେବେଳେ ବି ପ୍ରତିଶ୍ରୁତି ମିଳିଲା ଯେ ଟିଟିଲାଗଡ଼ ଜିଲ୍ଲା ହେବା, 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 ହେବା ବୋଲିକିରି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। କିନ୍ତୁ ଆଗାମୀ ଦିନରେ ଟିଟିଲାଗଡ଼ବାସୀ ସମ୍ପୂର୍ଣ୍ଣ ଭାବେ ବିଶ୍ୱସ୍ତ ଅଛନ୍, ବଫାଦାର ଅଛନ୍ ଟିଟିଲାଗଡ଼ ଜିଲ୍ଲା କେନ୍ତିକିରି ହେବା। ସେଥିଲାଗି ତାର ନେତୃତ୍ୱ ଆମର ଯେନ୍ତା କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି ଟିଟିଲାଗଡ଼ବାସୀକେ ନେଇକରି, ଆମର ବାର ଆସୋସିଏସନ ସଭାପତି ହେଲେ ତାର ଆବାହକ, ତ ସେତାଙ୍କର ନେତୃତ୍ୱରେ ଆମର ଚାଲିଛେ ଆର୍ ଚାଲବା। ଆଗାମୀ ଦିନରେ ନିଶ୍ଚିତ ଭାବେ ଟିଟିଲାଗଡ଼ ଜିଲ୍ଲା ହେବା, ଆର୍ ନାଇଁ ହେବାର ତ ଆମେ ସରକାର କେ ତ ଛୁଏ ନାଇଁ ଦଉଁ, ଏଇଟା ଗ୍ୟାରେଣ୍ଟି ହେ। ଏଇଟା ମୁଇଁ
ଆଗାମୀ ଦିନରେ ଭି.କେ. ପାଣ୍ଡିଆନ ଆସୁଛନ୍, ଟିଟିଲାଗଡ଼ ଗସ୍ତରେ ଆସୁଛନ୍, ତାଙ୍କର କେନ୍ ହିସାବରେ କାର୍ଯ୍ୟକ୍ରମ ରଖିବେ?
ନାଇଁ, ସେଟା ଆଜି ଯାହା ବି ବାହାର କରାହେଇଛି, ଯେନ୍ ଆମର ପାଣ୍ଡିଆନ ସାହେବ ଆସୁଛନ୍, ତାଙ୍କୁ ଯାଇକରି ଗୋଟେ ଆମର କମିଟି ଭେଟବେ, ସେମାନେ ଗୋଟେ ଦେବେ, ଗୋଟେ ମେମୋରାଣ୍ଡମଟେ ଦେବେ ଟିଟିଲାଗଡ଼ ଜିଲ୍ଲା ଲାଗି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ହିସାବରେ ସେ ବାହାରିଛନ୍, ସାରା ଓଡ଼ିଶା ବୁଲୁଛନ୍, ଆମେ ବି ଟିଟିଲାଗଡ଼ବାସୀ ତରଫରୁ ଆମେ ବି ଗୋଟେ ମେମୋରାଣ୍ଡମ ତାଙ୍କୁ ଦେବା ଲାଗି ବ୍ୟବସ୍ଥା କରାହେଉଛେ, ତାଙ୍କୁ ଦିଆଯିବା। ମୁଖ୍ୟମନ୍ତ୍ରୀ 7 ଦିନ 15 ଦିନ ଯେନ୍ ଡିସାଇଡ଼୍ କରିକି ଯେନ୍ ଦଉଛନ୍ ଯେ ଆମର ମାନେ ସେ ଜାଗା ଡେଭଲପମେଣ୍ଟ ଲାଗି ଯେନ୍ କରେଇ ଦଉଛନ୍, ଆମେ ବି ଆଶା କରମୁ ନିଶ୍ଚିତ ଭାବେ ଟିଟିଲାଗଡ଼ ଜିଲ୍ଲାକେ 7 ଦିନ 15 ଦିନ ଡିକ୍ଲେୟାର କରବେ। ଯଦି ନାଇଁ କରବେ ବୋଲେ ଆଗାମୀ ଦିନରେ ଭୟାବହ ସୃଷ୍ଟି ହେବା, ସେଥିଲାଗି ସରକାର ଦାୟୀ ହେବେ, ନବୀନ ପଟ୍ଟନାୟକ ଦାୟୀ ହେବେ।
ଜଣେ ସରକାରୀ କର୍ମଚାରୀ ହିସାବରେ ପାଣ୍ଡିଆନ ଆସୁଛନ୍, ମୁଖ୍ୟମନ୍ତ୍ରୀଙ୍କ ସଚିବ ହିସାବରେ ସେ ଆପଣଙ୍କୁ ଜିଲ୍ଲା ମାନ୍ୟତା ଦେବେ ବୋଲି ଲାଗୁଛି?
ନବୀନ ପଟ୍ଟନାୟକ ଦେବେ। ନବୀନ ପଟ୍ଟନାୟକ ତାଙ୍କର ପ୍ରତିନିଧି ହିସାବରେ ତାଙ୍କୁ ପଠଉଛନ୍, ସାରା ଓଡ଼ିଶାକେ ବୁଲଉଛନ୍, ଆପଣମାନେ ନିଜେ ଜାଣିଛନ୍।
ଇନର ଜନପ୍ରତିନିଧି କାଣା କରୁଛି?
ଇନର ଜନ ପ୍ରତିନିଧି ସେଟା ତାଙ୍କର କଥା ସେ କହିପାରିବେ, କାଣା କରିଛନ୍, କାଣା କରୁଛନ୍। ଆପଣମାନେ ତାଙ୍କୁ ପଚାରବେ ବୋଇଲେ ଭଲ ରିଜଲ୍ଟଟା ପାଇପାରିବେ ଆପଣ, ଭଲ ଏଇଟା ପାଇପାରିବେ, ମୋର୍ନୁ ବେଟର୍ ପାଇପାରିବେ। ସେ କାଣା କରୁଛନ୍ ଜିଲ୍ଲା ଲାଗି, ତାଙ୍କର କେତେ କମିଟମେଣ୍ଟ ଅଛି, ସେ କାଣା କରୁଛନ୍ ସେ କହିପାରିବେ।
ପୂର୍ବତନ ନଗର
ଆମର ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗୋଟେ ଅଛି, ସେଟା ବହୁତ ଦିନ ହେଲା ଆମେ ମିଟିଂ ନେଇ ଡାକିଦେଇ। ଆମର ଆଶା ଥିଲା ଏବଂ ଅଛେ ଏବେ ବି ଯେ ଆମେ ଯେହେତୁ ଆମର ପ୍ରତିନିଧି ମ୍ୟାଡ଼ାମ୍ ଟୁକୁନି ସାହୁଙ୍କୁ ଆମେ ଦାୟିତ୍ୱ ଦେଇଛୁ ଗତ ମିଟିଂରେ ଡିସାଇଡ଼୍ କରି କରି, ସେ କିଛି ଆମକୁ ଶୁଣାବେ ବୋଲିକରି ତାଙ୍କୁ ପରାମର୍ଶ ଆମେ ଚାଲିଛୁ। ଆମକୁ ଏପର୍ଯ୍ୟନ୍ତ ଟିକେ ଡେରି ହେଉଛି, ଇଲେକ୍ସନ୍ ନେକ୍ସଟ ଇଲେକ୍ସନ୍ ପାଖାପାଖି ଆସିଗଲାନ, ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି। ସେଥିଲାଗି ଆମେ ପରବର୍ତ୍ତୀ ପଦକ୍ଷେପ କାଣା ନେମା ଏ ବିଷୟରେ ଆଜି ମିଟିଂ ଡାକିଥିଲୁ।
ତ କାଣା ନିଷ୍ପତ୍ତି ହେଇଯାଏ?
ନିଷ୍ପତ୍ତି ଅଛି ଯେନ୍ଟା ଆମେ ଯାହା ନିର୍ଯାସ ହେଲା, ଏବେ ତ ହଠାତ୍ କହିନି ହୁଏ, ଆମେ ସବୁ ଆପଣମାନଙ୍କୁ ଜଣେଇଦେବୁ ତାର ପରବର୍ତ୍ତୀ ପଦକ୍ଷେପ କାଣା କରମୁ।
ଟିଟିଲାଗଡ଼ ଜିଲ୍ଲା ଦାବି ନେଇକି କାଣା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ?
ସେଟା ଆମେ ଆପଣମାନଙ୍କୁ ଜଣେଇଦେବୁ।